ଆସୁଛି ପର୍ଯ୍ୟଟନ ଋତୁ ଏବଂ ଆସିଛି ସମସ୍ତ ପର୍ଯ୍ୟଟନ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରତି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନୂତନ ଓ ଲୋପପ୍ରାୟ ଜୀବଜନ୍ତୁଙ୍କୁ ଆଣି ପ୍ରାଣୀ ଉଦ୍ୟାନର ଶୋଭା ବଢ଼ାଇବାକୁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହାଇଦ୍ରାବାଦର ଏକ ଫାର୍ମରୁ ଦୁଇଟି କାଶୁଆରୀ ପକ୍ଷୀ ଆଣିଥିବା କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ଏବେ ସେମାନଙ୍କୁ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଛି ଏବଂ ପରେ ସେମାନଙ୍କୁ ସ୍ୱତନ୍ତ୍ର ଖୁଆଡ଼ରେ ଛଡ଼ାଯିବ। ଦୁଇ କାଶୁଆରୀ ପକ୍ଷୀ ପ୍ରାଣୀ ଉଦ୍ୟାନରେ ପହଞ୍ଚିବା ପରେ ପ୍ରାଣୀ ଚିକିତ୍ସକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଦୁଇ ପକ୍ଷୀ ସୁସ୍ଥ ଥିବାବେଳେ ସନ୍ଧ୍ୟାରେ କିଛି ଖାଦ୍ୟ ଗ୍ରହଣ କରିଥିବା ଜଣାପଡ଼ିଛି। ସିସିଟିଭି ମାଧ୍ୟମରେ ସେମାନଙ୍କ ଉପରେ ନଜର ରଖାଯାଇଛି। ସୂଚନାଯୋଗ୍ୟ ଯେ 2000 ମସିହା ବେଳକୁ ନନ୍ଦନକାନନରେ ଦୁଇଟି ମାଇ କାଶୁଆରୀ ପକ୍ଷୀ ଥିଲେ। 2014 ନଭେମ୍ବର 6ରେ ଅନ୍ୟଟିର ମୃତ୍ୟୁ ହୋଇଥିଲା। ସେବେଠାରୁ ପର୍ଯ୍ୟଟକମାନେ ନନ୍ଦନକାନନରେ କାଶୁଆରୀ ଦେଖିବାକୁ ପାଉନଥିଲେ। ଉପନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଏହି ପକ୍ଷୀ ସାଧାରଣତଃ ଗ୍ରୀଷ୍ମମଣ୍ଡଳ ଜଳବାୟୁ ଅଞ୍ଚଳ ଯଥା ପପୁଆ ନ୍ୟୁ ଗୁଏନା, ଅଉରା ଆଇସଲ୍ୟାଣ୍ଡ ଓ ଉତ୍ତର ପୂର୍ବ ଅଷ୍ଟ୍ରେଲିଆ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଏମାନେ ତୃଣପତ୍ର ଓ ବିଭିନ୍ନ ଫଳର ମଞ୍ଜି ଖାଇବା ସହ ମୂଷା, ଏଣ୍ଡୁଅ, କୀଟପତଙ୍ଗ ଆଦି ଆହାର କରିଥାନ୍ତି। ଡେଣା ନଥିବାରୁ ଉଡ଼ି ପାରନ୍ତି ନାହିଁ ଏମାନେ। ଏମାନଙ୍କର ବେକ ଲମ୍ବା। ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆକର୍ଷଣୀୟ ନାଲି ରଙ୍ଗ ଥାଏ। ମୁଣ୍ଡ ଉପରେ ଚୂଳ ଓ ବେକ ତଳେ ଟାଇ ସଦୃଶ ଏକ ଅଂଶ ଓହଳି ରହିଥାଏ। ଏମାନଙ୍କର ଲମ୍ବା ଗୋଡ଼ ବେଶ୍ ଶକ୍ତ ଏବଂ ନଖ ଆକ୍ରମଣ ସମୟରେ ତାଙ୍କୁ ସାହାଯ୍ୟ କରିଥାଏ। ଏମାନେ ମଣିଷକୁ ଆକ୍ରମଣ କରି ମାରିଦେବା ଉଦାହରଣ ରହିଛି। ମେ ଓ ଜୁନ୍ ଏମାନଙ୍କର ମିଳନ ସମୟ ଥାଏ। ମାଇ କାଶୁଆରୀ ପକ୍ଷୀଟି ଥରକୁ 8ଟି ପର୍ଯ୍ୟନ୍ତ ବଡ଼ ଅଣ୍ଡା ଦେଇଥାଏ। ଅଣ୍ଡାର ବର୍ଣ୍ଣ ଉଜ୍ଜ୍ୱଳ ନୀଳ କିମ୍ବା ପତ୍ର ରଙ୍ଗର ମିଶା ହୋଇଥାଏ। 50ରୁ 52 ଦିନ ଭିତରେ ଏହି ଅଣ୍ଡାଟି ଫୁଟିଥାଏ। ଏମାନଙ୍କ ହାରାହାରି ଆୟୁ 20ରୁ 40 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏମାନେ ସର୍ବାଧିକ 90 କେଜି ଓଜନ ଓ 6 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି। ହାଇଦ୍ରାବାଦରୁ ଆସିଥିବା ଏହି ପକ୍ଷୀ ଦ୍ୱୟରୁ ବଂଶବୃଦ୍ଧି ହେବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।